350।
ଆଜ୍ଞା, ଆପଣ ଚ୍ୟାନେଲ ତରଫରୁ ଯିଏ ଆସିବ ତାଙ୍କୁ 350। ଏଇଟା ମଧ୍ୟ 2021 ନଭେମ୍ବରର ଗାଡ଼ି ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚି ଯାଇଛୁ ଶିବାଂଶୀ ମୋଟର୍ସରେ। ଭାଇ ରହିବେ ଚନ୍ଦନ ଭାଇ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିବ। TUV 300ରୁ ନେଇକି ୱାଗନର ରହିବ, ପୁରା ଟପ୍ ମଡ଼େଲ୍ ୱାଗନର, କ୍ରେଟା ରହୁଛି, ଡିଜାୟାର ରହୁଛି, ଆଉ ସବୁ ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନେ ଦେଖିପାରିବେ। ଟୟୋଟା ଇନୋଭା ବି ରହିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ପ୍ରାଇସ୍ ଆଉ କମ୍ ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେଇକି ଆପଣ ନେଇପାରିବେ, ସବୁ ଡିଟେଲ୍ସ ବୁଝିବା। ଆଉ ଭିଡ଼ିଓ ଦେଖିବା ପୂର୍ବରୁ କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ଆମ ଚ୍ୟାନେଲକୁ ପ୍ରଥମେ welcome କରିବା। ଭାଇ ନମସ୍କାର, କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ।
ଭାଇ, ଆମର ଶିବାଂଶୀ ମୋଟର୍ସ ଲୋକେସନଟା ଟିକେ ଭାଇ କୁହନ୍ତୁ।
ଭାଇ, ଲୋକେସନଟା ଆମର ହେଉଛି ପୁରୀ ବାଇପାସ୍ କେଶୁରା ଛକ ପାଖାପାଖି। ଆପଣ କେଶୁରା ଛକ ପରେ ପରେ ପଡ଼ିବ ଆମର। ଆପଣ ଟୁୱାର୍ଡସ୍ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, କେଶୁରା ଛକ ପରେ ପରେ ICICI bank ଅଛି। ICICI bank ସାଇଡ଼୍ରେ ହେଉଛି ଶିବାଂଶୀ ମୋଟର। ଡାଇରେକ୍ଟଲି ଆପଣ ଯଦି ଶିବାଂଶୀ ମୋଟର ସର୍ଚ୍ଚ ବି କରିପାରି ପାଇବେ। ତା ସହିତ ଆପଣ ଆଗରେ ଦେଖିବେ ଆପେକ୍ସ ୟୁଫୋରିଆ ମଣ୍ଡପ ଅଛି। ଆପେକ୍ସ ୟୁଫୋରିଆ ମଣ୍ଡପ ବି ସର୍ଚ୍ଚ କରିବେ, ଡାଇରେକ୍ଟଲି ଆସି ପହଞ୍ଚିପାରିବେ।
ଭାଇ, ଆପଣ ଲୋକେସନ୍ କହିଥିଲେ ICICI bank ସାଇଡ଼୍ରେ ପୁରା ରହୁଛି, ଆପଣ ଇଜିଲି ଆସିକି ପହଞ୍ଚି ପାରିବେ। ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ, ଭାଇ ବି ଆପଣଙ୍କୁ ଲୋକେସନ୍ ପଠାଇଦେବେ। ଆଉ ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ଆଜି ଭାଇ ମିନିମମ୍ ବଜେଟ୍ ପାଖାପାଖି ରହିଯିବ 3 ଲକ୍ଷ ଟଙ୍କା।
ଅଲ୍ଟୋ ଫଲ୍ଟୋ ଭେରିଆ ସବୁ ପଳେଇଛି।
ଯାହା ଥିଲା ସବୁ ସୋଲ୍ଡ ହେଇଯାଇଛି।
ଆଜ୍ଞା, ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ଫେସ୍ ଲିଫ୍ଟ ସୁଇଫ୍ଟ ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ଗ୍ରେ କଲର୍ରେ। ଏଇଟା ବି କୋଉ ଇୟର ରହିବ?
ଭାଇ, ଏଇଟା 2021 ଅକ୍ଟୋବର ସେପ୍ଟେମ୍ବରର ରହିବ।
VXI?
ହଁ, VXI ରହିବ।
ଆଜ୍ଞା।
ଗାଡ଼ି ମାତ୍ର ଚାଲିଛି 17,800।
ଆଜ୍ଞା।
ଷ୍ଟେପନି ଅନୟୁଜ୍ଡ ଅଛି। ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଆପଣ ଡାଇରେକ୍ଟଲି ଆସିବେ, ଗାଡ଼ି ନେଇକି ଯାଇପାରିବେ। କୌଣସି ପ୍ରକାର ସର୍ଭିସ୍ ହିଷ୍ଟ୍ରି ସହିତ ମଧ୍ୟ ଆଭେଲେବଲ୍ ଅଛି।
ମାନେ ଟଙ୍କାଟାର ଖର୍ଚ୍ଚ ନାହିଁ?
କୌଣସି ଖର୍ଚ୍ଚ ନାହିଁ ଭାଇ, ମାତ୍ର 17,000 କିଲୋମିଟର ହିଁ ଚାଲିଛି।
ଷ୍ଟେପିନି ୟୁଜ୍ ହେଇଛି?
ଷ୍ଟେପନି ୟୁଜ୍ ହେଇନି।
ୟୁଜ୍ ହେଇନି?
ନାଇଁ ଭାଇ।
ଆଉ ଆମର କେତେ କ'ଣ ରଖିଛନ୍ତି ୟାର ପ୍ରାଇସ୍?
ଆର ଆସ୍କିଂ ପ୍ରାଇସ୍ ଅଛି 6 ଲକ୍ଷ 90, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍।
6 ଲକ୍ଷ 90 ହଜାର?
ଆଜ୍ଞା।
6 ଲକ୍ଷ 90 ହଜାର ରହୁଛି ଆସ୍କିଂ ପ୍ରାଇସ୍। ଫିଜିକାଲି ଆସିଲେ ଆପଣ ଆଉ ଟିକେ ନେଗୋସିଏସନ୍ କରିକି ନେଇକି ଯାଇପାରିବେ। 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ ନୁହଁ ଭାଇ?
ହଁ, ଏଇଟା 5 ବର୍ଷ ପାଇଁ ପୁରା ଫାଇନାନ୍ସ।
ଡିପି ଲାଗିବ ନୁହଁ?
ହଁ, ଦେଢ଼ ଲକ୍ଷରୁ, ଦେଢ଼ ଲକ୍ଷ ନାହିଁ, ଲକ୍ଷେ 70-80 ହଜାର ପାଖାପାଖି ଡିପି ଲାଗିଛି।
ଲକ୍ଷେ 70-80 ହଜାର ଡିପି ଲାଗିବ ନୁହଁ? ଆଉ ଆମର ଗାଡ଼ି ପୁରା ଜେନୁଇନ୍ ଅଛି ନାଇଁ?
ପୁରା ଜେନୁଇନ୍ ଭାଇ ଅଛି, ଆପଣ ହିଷ୍ଟ୍ରି ଚେକ୍ କରିବେ।
ଆଜ୍ଞା, ଆଉ ଦେଖିଲେ ସୁଇଫ୍ଟ ଫେସ୍ ଲିଫ୍ଟ VXI ଆପଣଙ୍କର ଥିଲା। ତା ପାଖରେ ଗୋଟେ କ୍ରେଟା ରହିଯାଉଛି। ଏଇଟା ଭାଇ କ'ଣ 1.4 ନା 1.6?
ନାଇଁ ଭାଇ, 1.6 SX optional ଅଛି। ଦୁଇ ହଜାର ଆଜ୍ଞା, 2016ର ଅଛି, ଫାଷ୍ଟ ଓନର୍, ଆଉ ଏଇଟା ଡିଜେଲ୍ ଭ୍ୟାରିଆଣ୍ଟର ଅଛି।
ନାଇଁ?
ଆର ଗାଡ଼ି ମାତ୍ର ଚାଲିଛି 39,000 କିଲୋମିଟର ୱିଥ୍ ରେକର୍ଡ଼।
39,000?
ଆଜ୍ଞା, 35,000 ସବୁ କିଛି ସର୍ଭିସିଂ ହେଇଛି। ଏବେ 4,000 ଚାଲି, 39,000 ଟୋଟାଲ୍ ଚାଲିଛି। ଗାଡ଼ିର ଆସ୍କିଂ ଅଛି ମାତ୍ର 8 ଲକ୍ଷ 80 ହଜାର, ଦେନ୍ ଅନ୍ ଟେବୁଲ୍ ନେଗୋସିଏସନ୍।
8 80 ଅଛି ନାଇଁ?
ଆଜ୍ଞା।
ନେଗୋସିଏସନ୍ ହେବ ଫିଜିକାଲି ଆସିଲେ?
ଫିଜିକାଲି ନେଗୋସିଏସନ୍ ହେବ।
8 ଲକ୍ଷ 80 ହଜାର ରହୁଛି ଆପଣଙ୍କ ଆସ୍କିଂ ପ୍ରାଇସ୍। ଫିଜିକାଲି ଆସିଲେ ଆଉ କିଛି ନେଗୋସିଏସନ୍ କରିକି ଆପଣ ଗାଡ଼ି ଉପରେ ନେଇକି ଯାଇପାରିବେ। ଭାଇ, କୋଉଠିକା ରେଜିଷ୍ଟ୍ରେସନ୍ ଅଛି ଆମର?
ଏଇଟା ଆମର ବାଲେଶ୍ୱର ରେଜିଷ୍ଟ୍ରେସନ୍।
ବାଲେଶ୍ୱର 0201 ନାଇଁ?
01, ଆଜ୍ଞା।
ଆଉ ଆମର ଗାଡ଼ି ଦେଖିପାରୁଥିବେ, ଆଲୟ ହ୍ୱିଲ୍ ଭେରିଆ ଅଲରେଡ଼ି ଅଛି ଗାଡ଼ିରେ।
ହଁ, ଯାହା ବି ଅଛି।
Top ଡିଜେଲ?
SX optional top ଯେହେତୁ ଅଛି। ହଁ, ଡିଜେଲ ଅଛି।
ମାଇଲେଜ ଭାଇ କେତେ ଦେବ?
ମାଇଲେଜ ଭାଇ ଗ୍ୟାରେଣ୍ଟି ୱିଥ୍ ଏମ୍ଆଇଟିରେ ଆସୁଛି 19।
19?
ଆଜ୍ଞା।
19 ଆଉ 20, 19, 19-20 ଭଳିଆ ମାଇଲେଜ ଆପଣଙ୍କୁ ଗାଡ଼ି ଦେଇଦେବ। ଆସିକି ଦେଖନ୍ତୁ। ଡିଜେଲ ଗାଡ଼ି ଯଦି ଆପଣଙ୍କର କ୍ରେଟା ଦରକାର, ଡେଲି ରନିଂ ଅଧିକ ରହୁଛି, ଆସିକି ଏ ଗାଡ଼ିକି କନସିଡର କରିପାରିବେ। ଆଉ ତା ପାଖରେ ଆଉ ଗୋଟେ ଆପଣଙ୍କର ୱାଗନର ରହିଯାଉଛି। ଏଇଟା ଭାଇ ପୁରା ଟପ୍ ମଡ଼େଲ ରହିବ ବୋଧେ?
ଏଇଟା, ହଁ, ଏଇଟା ଟପ୍ ନୁହେଁ, VXI ଅଛି, ବଟ୍ କଷ୍ଟମର ମୋଡିଫାଏ କରି ZXI model convert
ମାନେ କଷ୍ଟମର ମୋଡିଫାଏ କରିଦେଇଛନ୍ତି already, ନାଇଁ?
ଆଜ୍ଞା।
ଆଉ ମାନେ କଣ ଜଣା ପଡ଼ୁନି VXI ଭଳିଆ।
ନାଇଁ ସାର୍, VXI ଅଛି, ବଟ୍ ଆପଣ ଆରସିରେ VXI ଅଛି, ବଟ୍ ଗାଡ଼ି ଯଦି ଆପଣ ବାହାରୁ ଦେଖିବେ, କମ୍ପ୍ଲିଟଲି ଆପଣ ZXI ଦେଖାଯିବ ଆଣ୍ଡ ZXI ଭଳିଆ ଆପଣଙ୍କୁ ଫିଲ୍ ହିଁ ଦେବ।
ଆଜ୍ଞା, ମାନୁଆଲ ଅଟୋମେଟିକ୍?
ନାଇଁ, ଏଇଟା ମାନୁଆଲ ଅଛି। କଷ୍ଟମର, ହଁ, ୱାନ୍ ପଏଣ୍ଟ ନାଇଁ, 1.0।
1.0?
ଆଜ୍ଞା।
କୋଉ ଇୟର ଅଛି ଏଇଟା?
ଏଇଟା 2019ର ଅଛି, first owner, VXI, WagonR VXI new model. Actually after market customer ବହୁତ ତା ଦେହରେ ଖର୍ଚ୍ଚ କରିଛନ୍ତି, ଲାଇକ୍ ଆଲୟ ହ୍ୱିଲ୍ ପକେଇଛନ୍ତି, ଆହୁରି ଷ୍ଟେପନି ମଧ୍ୟ ଅନୟୁଜ୍ଡ ଅଛି। ଗାଡ଼ି ଜେନୁଇନଲି ଚାଲିଛି 59,000 kilometre.
59,000?
ହଁ, ବଟ୍ ଷ୍ଟେପନି ଅନୟୁଜ୍ଡ।
ଆଜ୍ଞା, ମାନେ 60,000 ପାଖାପାଖି ଚାଲିଛି, ଷ୍ଟେପିନି?
ଷ୍ଟେପନି ଅନୟୁଜ୍ଡ ଅଛି।
ଫାଷ୍ଟ ଓନର ରହିବ?
ଆଜ୍ଞା।
କେତେ ପ୍ରାଇସ୍ ରଖୁଛନ୍ତି ୟାର ଭାଇ?
ଆର ଆସ୍କିଂ ଅଛି 5 ଲକ୍ଷ 50 ହଜାର, ଦେନ୍ ଅନ୍ ଟେବୁଲ୍।
5 50, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ?
ଆଜ୍ଞା।
5 ଲକ୍ଷ 50 ହଜାର ରହୁଛି ଆପଣଙ୍କ ଆସ୍କିଂ ପ୍ରାଇସ୍। ଫିଜିକାଲି ଆପଣ ଆସିଲେ ନେଗୋସିଏସନ୍ କରିକି ନେଇପାରିବେ। VXIରୁ ପୁରା ZXI convert ହେଇଯାଇଛି ଅଲରେଡ଼ି। ଆଉ ଆମର ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଅଛି।
ଆଜ୍ଞା, ତା ପାଖରେ ଆଉ ଗୋଟେ ଆପଣଙ୍କର ରହିଯାଉଛି ଲେଟେଷ୍ଟ ଜେନେରେସନର ଡିଜାୟାର। ଏଇଟା ବି କୋଉ ଇୟର ରହିବ?
ଏଇଟା 2021 ଜୁନ୍ର ଗାଡ଼ି ରହିବ।
21 ଜୁନ୍?
ଆଜ୍ଞା।
ଆଜ୍ଞା।
ଗାଡ଼ି କହିବାକୁ ଗଲେ 2 ବର୍ଷ 7-8 ମାସ ମାତ୍ର ଗାଡ଼ି ହେଇଛି। 21 ଜୁନ୍ର ଗାଡ଼ି ରହିବ, VXI variant ରହିବ, ଫାଷ୍ଟ ଓନର ରହିବ। ଗାଡ଼ି ଚାଲିଛି ମାତ୍ର 44,000 କିଲୋମିଟର ୱିଥ୍ ରେକର୍ଡ଼।
କେତେ ରଖୁଛନ୍ତି ଭାଇ ପ୍ରାଇସ୍ଟା?
ଭାଇ, ଆର ଆସ୍କିଂ ଅଛି 7,30,000, ଦେନ୍ ଅନ୍ ଟେବୁଲ୍ ନେଗୋସିଏସନ୍।
7.30। ପ୍ରାଇଭେଟ୍ ନମ୍ବର ନା କମର୍ସିଆଲ?
ନାଇଁ, ପ୍ରାଇଭେଟ୍ ଅଛି ଆଣ୍ଡ କଷ୍ଟମର ବହୁତ ଭିଆଇପି ଲୋକ। ଇଏ ଆଫ୍ଟର ମାର୍କେଟ ଏଥିରେ ବି ଦେଖିବେ ଯଦି କଷ୍ଟମର ଏଥିରେ ଏଲଇଡି ଡିଆର୍ଏଲ୍ ଇନଷ୍ଟଲ୍ କରିଛନ୍ତି, ଯେଉଁଟା ଆଜିକାଲି ନ୍ୟୁ ବ୍ରେଜାର ଆସୁଛି, ସେଟା ଇନଷ୍ଟଲ୍ କରିଛନ୍ତି। ଆଉ ଟାୟାର ବି ଦେଖିବାକୁ ଚାହିଁବି ଭାଇଙ୍କି, ଟାୟାର ଫାୟାର ସବୁ କିଛି ବ୍ରାଣ୍ଡ ନ୍ୟୁ ଟାୟାର ଅଛି ଗାଡ଼ିର। ଆପଣ ଆସିବେ, କୌଣସି ଗାଡ଼ିର ଗୋଟେ ସିଙ୍ଗଲ ସ୍କ୍ରାଚ୍ ଆମେ ବି ଆଣି କୌଣସି ପ୍ରକାର ଟଚ୍ ହଁ, ଗାଡ଼ି 44,000।
44,000 ଚାଲିଛି ଏଠି ନାଇଁ? 44,000, ଟାୟାର ଚେଞ୍ଜ ହେଇଛି ଆଉ ନାଇଁ?
ଆଜ୍ଞା। ଆର ମଧ୍ୟ ଷ୍ଟେପନି ଅନୟୁଜ୍ଡ ଭାଇ।
21,000 ହେଇ ନାଇଁ?
21,000।
21,000 ଗାଡ଼ି ରନିଂ ହେଇଛି।
21,000, ସରି, ଆପଣ 44,000।
44,000 ରନିଂ ହେଇଛି, 44,000 ରନିଂ ହେଇଛି, 21 ରେଜିଷ୍ଟ୍ରେସନ ରହିଯାଉଛି।
21 ରେଜିଷ୍ଟ୍ରେସନ।
ଆପଣ ଆସିକି ଦେଖିପାରିବେ ହ୍ୱାଇଟ୍ କଲର୍ରେ ଡିଜାୟାର। ଡିପି ଭାଇ କେତେ ଲାଗିବ ଏଥିରେ?
ଆର ଡିପି ପାଖାପାଖି 2 ଲକ୍ଷରୁ 2 ଲକ୍ଷ 30 40।
ପ୍ରାଇସ୍ଟା ଭାଇ କେତେ କହିଲେ ଆର?
ପ୍ରାଇସ୍ଟା ଅଛି 7,30,000, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍।
ୱାଗନରଟା ଭାଇ କେତେ ପ୍ରାଇସ୍ ଆଉ ଟିକେ?
ୱାଗନର ପ୍ରାଇସ୍ ମୁଁ ଆପଣଙ୍କୁ କହିଥିଲି 5,50,000।
5,50,000।
ଆଜ୍ଞା।
ଆମର ଡିଜାୟାରଟା 7 ଲକ୍ଷ?
7,30,000।
7,30,000। ଫିଜିକାଲି ଆସିଲେ ନେଗୋସିଏସନ୍ କରିକି ନେଇପାରିବେ ଡିଜାୟାରରେ। ଆଉ ଏବେ ଦେଖିବା i20 ଆପଣଙ୍କର ରହିଯାଉଛି ଗୋଟେ ଟପ୍ ମଡ଼େଲ୍ ଆସ୍ତା। ଏଇଟା ଭାଇ କୋଉ ରହିବ?
ଏଇଟା ଭାଇ 2019ରେ ଆସ୍ତା ଅପସନାଲ୍ ରହିବ।
ଡିଜେଲ?
ଏଇଟା ଡିଜେଲ ଭ୍ୟାରିଏଣ୍ଟରେ ଆପଣ ପାଇବେ। ଆପଣଙ୍କର ଯେଉଁ ପେଟ୍ରୋଲ ଭ୍ୟାରିଏଣ୍ଟ ଥିଲା, ସେଇଟା ସୋଲ୍ଡ ହେଇଯାଇଛି।
ସୋଲ୍ଡ ହେଇଯାଇଛି?
ଆଜ୍ଞା, ଅଲରେଡ଼ି ସୋଲ୍ଡ। ଏଇଟା ଗ୍ରେ କଲର୍, ଆପଣ ଡିଜେଲ ଭ୍ୟାରିଏଣ୍ଟ ପାଇବେ।
କେତେ ଫାଇନାଲ୍ ହେଲା ଭାଇ?
ଆପଣଙ୍କର ସେଇଟା ଗଲା ପାଖାପାଖି 6,10,000 ଟଙ୍କା।
6,10,000।
ଆଜ୍ଞା।
ଆଉ ଫାଇନାନ୍ସ ନା କ୍ୟାସ୍ ଗଲା?
ନାଇଁ, ସେଇଟା ଭାଇ କ୍ୟାସ୍ରେ ଗଲା।
କ୍ୟାସ୍ ହେଇଯାଇଛି। ଆଉ ଭାଇ, ଆମକୁ ମିଠା ଦେବେ ତାହେଲେ ଗଲା ବେଳକୁ ଆଉ।
ଆଜ୍ଞା।
ଆଉ ଭାଇ, ଡିଜେଲ ଥିଲା ନୁହଁ?
ସେଇଟା ପେଟ୍ରୋଲ ଥିଲା, ଏଇଟା ଡିଜେଲ ଭ୍ୟାରିଏଣ୍ଟ ଅଛି।
ଆଜ୍ଞା, କେତେ କ'ଣ ରଖୁଛନ୍ତି ୟାର ପ୍ରାଇସ୍?
ଏଇଟା ଆସ୍କିଂ ପ୍ରାଇସ୍ ଏବେ କୁହାଯାଉଛି 7 ଲକ୍ଷ ଟଙ୍କା, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍।
7 ଲକ୍ଷ ଟଙ୍କା କୁହାଯାଉଛି, ନେଗୋସିଏସନ୍ ହେବ?
ଆଜ୍ଞା।
ନେଗୋସିଏସନ୍ ହେଇଯିବ। 7 ଲକ୍ଷ ଟଙ୍କା ଆପଣଙ୍କୁ ଆସ୍କିଂ ପ୍ରାଇସ୍ ରହିବ 19ର। ଦେଖିଲେ ହ୍ୟୁଣ୍ଡାଇର i20 ଆସ୍ତା, ପୁରା ଟପ୍ ମଡେଲ ଥିଲା ଗ୍ରେ କଲର୍ରେ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ବୋଲେରୋ ନିଓ। ଏଇଟା ବି କୋଉ ଇୟର ରହିବ?
ଏଇଟା ଭାଇ ବୋଲେରୋ ନିଓ ଅଛି, N10 optional model, ପୁରା ଟପ୍ ଅଫ୍ the line.
Model.
ପୁରା, ହଁ, ପୁରା ଟପ୍ ଅଫ୍ the line ଅଛି। ଏଇଟା ମଧ୍ୟ 2021 ନଭେମ୍ବରର ଗାଡ଼ି ଅଛି। ଗାଡ଼ି ମାତ୍ର ଚାଲିଛି 70,000 କିଲୋମିଟର। ଆର ଆସ୍କିଂ ପ୍ରାଇସ୍ ଅଛି 10,30,000।
10,30,000।
ଆଜ୍ଞା।
ହ୍ୱାଇଟ୍ କଲର୍ ରହିବ ବୋଲେରୋ ନିଓ N10, ପୁରା ଟପ୍ ମଡେଲ ଆପଣଙ୍କର
ପୁରା ଟପ୍ ଅଫ୍ the line ପାଇବେ ଆପଣ। କ୍ରୁଜ୍ କଣ୍ଟ୍ରୋଲ ସବୁ କିଛି, Android Auto, Apple CarPlay.
Brand new tyre ଭାଇ ପଡ଼ିବ?
ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି, ଦେଖିବାକୁ ଚାହିଁବେ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି।
କେତେ କଣ ଚାଲିଛି ଭାଇ ଗାଡ଼ି?
ଗାଡ଼ି ଚାଲିଛି 70,000।
70,000?
ଆଜ୍ଞା।
70,000 ଚାଲିଛି ଗାଡ଼ି, BS6 ଆପଣଙ୍କର ରହିବ।
BS6 ରହିବ। ଆପଣ ଏଇଟା ୟୁରିଆ ମଡେଲ ପାଇବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି, ଥରେ ଆସି ଦେଖନ୍ତୁ। ଗାଡ଼ି ପୁରା ଟପ୍ ଅଫ୍ the line ଅଛି, ସବୁ କିଛି ଫିଚର୍ସ ଆପଣ ଏଥିରେ ପାଇବେ।
ଫିଚର୍ସ ପୁରା ଲୋଡେଡ୍ ରହିବ। N10 ଯେହେତୁ ଟପ୍ ମଡେଲ, ଅପସନାଲ ମଡେଲ ରହୁଛି, ଆପଣ ଆସିକି ଗାଡ଼ିକି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଆଉ ଯଦି ଆପଣଙ୍କର ଟିକେ ବୋଲେରୋଠୁ ଆଉ ଟିକେ ସ୍ପେସିୟସ୍ ଗାଡ଼ି, ମାନେ ଆମର ଟିକେ ଫିଚର୍ସ ବାଲା ଗାଡ଼ି ଦରକାର, ଆପଣ ଆସିକି ଏ ଗାଡ଼ି କନସିଡର
ବହୁତ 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 ବଢ଼ିଆ ଫିଚର୍ସ ଏଥିରେ ଅଛି। ଆପଣ ଦେଖିଥିବେ ବୋଲେରୋ ନିଓ N10 ଅପସନାଲରେ ଆପଣ ଯାହା ବି ଆପଣ ଫିଚର୍ସ କହିଲି, ଆପଣ ଆଉ ଗୋଟେ ବହୁତ ସ୍ପେଶାଲ ଫିଚର ଆପଣଙ୍କୁ କହିବାକୁ ଚାହିଁବି। ଏଥିରେ ଆପଣଙ୍କର ଯେଉଁ ହେଡ଼ଲ୍ୟାମ୍ପ ଆପଣ ଦେଖୁଛନ୍ତି, ବହୁତ ଲୋକ ଜାଣିନଥିବେ କି ହେଡ଼ଲ୍ୟାମ୍ପର କର୍ଣ୍ଣରିଂ ଫଗ୍ ଲ୍ୟାମ୍ପ ମଧ୍ୟ ଅଛି। ଆପଣ ଯେଉଁ ସାଇଡ଼୍ ବି ଷ୍ଟେରିଂ ଆପଣ ରାତିରେ କରନ୍ତୁ, ସେ ସାଇଡ଼୍ରେ ଆପଣଙ୍କ ଲାଇଟ୍ ମଧ୍ୟ ଏଥିରେ ଜଳିବ। ଏଇଟା ବୋଲେରୋ N10 optional ଏବେ ଆସି ଆରମ୍ଭ ହେଇଗଲାଣି।
ଆଜ୍ଞା, ଆଉ ଦେଖନ୍ତୁ, ବଢ଼ିଆ ଫିଚର୍ସ ଆପଣଙ୍କ ଗାଡ଼ିରେ ଲୋଡେଡ୍ ରହିବ। ଆସିକି ଦେଖନ୍ତୁ। N10 ନିଓ ଆପଣଙ୍କର ରହିବ। ପ୍ରାଇସ୍ ଭାଇ କେତେ ରଖୁଛନ୍ତି?
ଏଇଟା 10,30,000 ଅଛି।
10.30, ନେଗୋସିଏସନ୍ ହେବ?
ଆଜ୍ଞା।
ଗାଡ଼ି ପୁରା ରେଡ଼ି ଅଛି ନାଇଁ?
ପୁରା ରେଡ଼ି, ପୁରା ରେଡ଼ି।
ଆଉ କେତେ କ'ଣ ମାଇଲେଜ ଦେବ?
ଗାଡ଼ି ଇଏ ମାଇଲେଜ ଆପଣଙ୍କୁ 14ରୁ 15 ହଜାର, 14ରୁ 15 କିଲୋମିଟର।
14ରୁ 15 କିଲୋମିଟର ଦେବ ନାଇଁ?
ହଁ।
ଆଉ ତା ପାଖରେ ଆଉ ଗୋଟେ ଆପଣ ରହିଯାଉଛି ଟୟୋଟା ଇନୋଭା ଗ୍ରେ କଲର୍। ଏଇଟା ବି କୋଉ ରହିବ?
ଏଇଟା ରହିବ ଭାଇ ପୁରା 2014 ଲାଷ୍ଟ ଡିସେମ୍ବରର ରହିବ। ଏଇଟା 2.5 ଭି ଅଛି, ପୁରା ଟପ୍ ଅଫ୍ the line ଅଛି ଗାଡ଼ି। ଏଇଟା ମଧ୍ୟ 80,000 ପାଖାପାଖି।
14 ଲାଷ୍ଟର?
ଆଜ୍ଞା, ଏବଂ 7 ସିଟର ମଡେଲ, ପ୍ରପର 7 ସିଟର। ଆପଣ ଏଇଟା ବେଞ୍ଚ ସିଟ୍, ବକେଟ୍ ସିଟ୍ ନାହିଁ, ଏଇଟା କମ୍ପ୍ଲିଟଲି ବେଞ୍ଚ ସିଟ୍ ହିଁ ଅଛି। ଯେଉଁଥିରେ ଆପଣ ପାଖରେ 7ରୁ 8 ଜଣ ମଧ୍ୟ ଯାଇକି ବସିକି ଯାଇପାରିବେ କମ୍ଫର୍ଟେବଲି। ୟାର ଆସ୍କିଂ ପ୍ରାଇସ୍ ଅଛି 8 ଲକ୍ଷ 80, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍।
8,80,000?
ଆଜ୍ଞା।
8,80,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। 14ର 2.5 G?
2.5 V.
V, top ମଡେଲଟା।
ପୁରା ଟପ୍ ଅଫ୍ the line ଅଛି।
ଦେଖିପାରିବେ ଆସିକି, ଗ୍ରେ କଲର୍ ଗାଡ଼ି ରହୁଛି। ଆଉ ନେଗୋସିଏସନ୍ ହେବ ଭାଇ ପ୍ରାଇସ୍?
ହଁ ଆଜ୍ଞା, ପୁରା ନେଗୋସିଏସନ୍।
ଫାଷ୍ଟ ଓନର୍ ଭାଇ?
ଫାଷ୍ଟ ଓନର।
କେତେ ଚାଲିଛି ଭାଇ କହିଲେ?
ଗାଡ଼ି 80,000 ଚାଲିଛି।
ପୁରା ଜେନୁଇନ୍?
ଆଜ୍ଞା, ପୁରା ଜେନୁଇନ୍।
ଆସି ଦେଖନ୍ତୁ, ଟୟୋଟା ଇଞ୍ଜିନ୍ ଆପଣ ଜାଣିଥିବେ, ଇନୋଭା ମାନେ ଲକ୍ଷ ଲକ୍ଷ କିଲୋମିଟର ବି ଆପଣ ଯଦି ଚଲାଉଛନ୍ତି ମେଣ୍ଟେନ୍ କରି ଗାଡ଼ି, ତା କିଛି ଆପଣଙ୍କୁ କାମ ମାଗିବନି ଇଞ୍ଜିନ୍ କାମ। ଆଉ ଫାଇନାନ୍ସ ହେଇହେବ?
ହଁ, ଏଥିରେ ଫାଇନାନ୍ସ ମଧ୍ୟ ଆପଣ ପାଖାପାଖି 4 ବର୍ଷ ପାଖାପାଖି ଫାଇନାନ୍ସ।
ଫାଇନାନ୍ସ ହେଇଯିବ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣଙ୍କର ଡିମାଣ୍ଡିଂ ଗାଡ଼ି, 9 ସିଟର ବୋଲେରୋ ହ୍ୱାଇଟ୍ କଲର୍। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ଭାଇ ଅଛି 2018ର ଅଛି। ଏଇଟା 2018ର ଅଛି, 9 ସିଟର। ଏଇଟା କିନ୍ତୁ ସେକେଣ୍ଡ ଓନର ଆପଣ ପାଇବେ। ହଁ, ଗାଡ଼ି ପୁରା ବହୁତ ବଢ଼ିଆ କଣ୍ଡିସନରେ ଅଛି। ମୁଁ ବି ଏଥିରେ କହି ରଖିବାକୁ ଚାହେଁ, ଆମେ ଯେତେବେଳେ ଗାଡ଼ି ଯିବି କଷ୍ଟମର ନେବେ, ଚାରିଟା ଯାକ ଟାୟାର ଏଥିରେ ବ୍ରାଣ୍ଡ ନ୍ୟୁ ଆମେ ପକେଇକି ହିଁ ପୁରା ଚାରିଟା ବ୍ରାଣ୍ଡ ନ୍ୟୁ, କୌଣସି ପ୍ରକାର ଆଇଦର ଆପୋଲୋ, ସିଏଟ୍ जो ବି ହଉ, ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିବ।
ପକେଇକି ଦେବେ।
ତା ଦେହରେ ଇନ୍ସୁରାନ୍ସ ଆଜ୍ଞା, ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କରାହେଇକି ଦିଆଯିବ।
କଷ୍ଟମରଙ୍କ ଆଗରେ?
କୋଉ ଇୟର କହିଲେ ଭାଇ?
ଏଇଟା 2018ର ଅଛି, 2018 ଏପ୍ରିଲର ଅଛି।
18? ଫାଷ୍ଟ ଓନର ଭାଇ?
ହଁ, ଏଇଟା ମୋ ଫାଷ୍ଟ ଓନର।
ରନିଂ କେତେ କ'ଣ ହେଇଥିବ?
ରନିଂ ଭାଇ ଚାଲିଯାଇଛି ପାଖାପାଖି 80-90 ହଜାର ପାଖାପାଖି।
ଆଉ ଟାୟାର ଆମର ଯଦି କହିବେ ଏସି ଭେରିକା?
ସବୁ କିଛି ଅପ୍ ଟୁ ଡେଟ୍।
ଫୁଲ୍ ମାନେ ୱାର୍କିଂ ଅଛି?
ସବୁ କିଛି ହଁ, ସବୁ କିଛି ୱାର୍କିଂ।
କେତେ ପ୍ରାଇସ୍ ଆସିବ ଭାଇ?
ଏଇଟାର ପ୍ରାଇସ୍ ଅଛି ଆପଣଙ୍କର 8,20,000, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍।
8,20,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଆଜ୍ଞା।
8,20,000 ଆସ୍କିଂ ପ୍ରାଇସ୍ ରହିବ। ଫିଜିକାଲି ଆସିଲେ ନେଗୋସିଏସନ୍ କରିକି ନେଇପାରିବେ। ହ୍ୱାଇଟ୍ କଲର୍ ବୋଲେରୋ 9 ସିଟର୍, ଯେଉଁଟା ଆପଣମାନଙ୍କର ଡିମାଣ୍ଡ ରହୁଛି ଦେଖିବା ପାଇଁ, ଅଛି ଶିବାଂଶୀ ମୋଟର୍ସରେ ଗୋଟେ ପିସ୍, ଆପଣ ଆସିକି ଦେଖିପାରିବେ। ଏବେ ଆପଣମାନଙ୍କ ପାଇଁ ଦେଖିପାରୁଥିବେ ଗୋଟେ ରହିଯାଉଛି ଆମର ସୁଇଫ୍ଟ ରହିବ, ଜେଡିଆଇ ନା ଭିଡିଆଇ କ'ଣ ରହିବ?
ନାଇଁ ଭାଇ, ଏଇଟା ସୁଇଫ୍ଟ ଭିଡିଆଇ ରହିବ। ଏଇଟା ଲାଷ୍ଟ ଟାଇମ୍ ଭିଡ଼ିଓରେ ମଧ୍ୟ ଦେଖିଥିଲେ। 15 ସେକେଣ୍ଡ ଓନର ଗାଡ଼ି ଅଛି। ଆଉ ଗାଡ଼ିର ଆସ୍କିଂ ଅଛି ମାତ୍ର 3,90,000, ତ ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
3.90ରେ ନେଗୋସିଏସନ୍ ହେବ?
ଆଜ୍ଞା।
3,90,000 ରହୁଛି ଆସ୍କିଂ ପ୍ରାଇସ୍, ଫିଜିକାଲି ଆସିଲେ ନେଗୋସିଏସନ୍ କରିପାରିବେ। 3.90 ନାଇଁ ଭିଡିଆଇରେ ଭାଇ ମାଇଲେଜ୍ କେତେ ଦେବ?
ଏବେ ଭାଇ ମାଇଲେଜ୍ ପାଖାପାଖି ଆପଣ 22ରୁ 23 ଆସିବ।
22ରୁ 23।
ଆଜ୍ଞା, ବହୁତ ବଢ଼ିଆ ମାଇଲେଜ୍ ପାଇବେ। ଏଇଟା ଓଲ୍ଡ ମଡ଼େଲ ଗାଡ଼ି, ସବୁବେଳେ ଓଲ୍ଡ is gold ଆମର କୁହାଯାଏ। କିନ୍ତୁ ବହୁତ ବଢ଼ିଆ ମାଇଲେଜ୍ ପାଇବେ ଆଉ ଗାଡ଼ି ମେଣ୍ଟେନାନ୍ସ ମଧ୍ୟ ଆପଣ ବହୁତ କମ୍ ରହିବ ଏବେ ଗାଡ଼ି ଅପେକ୍ଷା।
ଆଉ ଇଏ ବି ଟିକେ ବିଲ୍ଡ କ୍ୱାଲିଟି ଟିକେ ଭଲ ରହିବ।
ଆଉ ବହୁତ ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ ଷ୍ଟ୍ରଙ୍ଗ ରୁହେ। ମାରୁତିର ବିଲ୍ଡ କ୍ୱାଲିଟି ପୁରୁଣା ଗାଡ଼ି ଯାହା ବି ଅଛି ବହୁତ ଷ୍ଟ୍ରଙ୍ଗ ରୁହେ। ଆପଣ ଯେଉଁମାନେ ଚାହୁଁଛନ୍ତି କି ଓଲ୍ଡ ମଡ଼େଲ ଗାଡ଼ି ନେଇ ଚଲେଇବା ପାଇଁ, ଏବେ ବି ନ୍ୟୁ ମଡ଼େଲକୁ ଯିବା ପାଇଁ ଚାହୁଁନାହାନ୍ତି, ବଟ୍ ଡିଜେଲ ଦରକାର ଅଛି, ବେଷ୍ଟ ଗାଡ଼ି ତାଙ୍କ ପାଇଁ ରହିବ।
16 ଭାଇ?
15 ପାଇଁ।
15ର?
ଆଜ୍ଞା।
3.90?
3,90,000।
3,90,000। ଫାଷ୍ଟ ଓନର ଭାଇ?
ନାଇଁ ଭାଇ, ସେକେଣ୍ଡ।
ସେକେଣ୍ଡ ଓନର। ଗାଡ଼ି ପୁରା ଜେନ୍ୟୁନ୍ ଅଛି?
ଜେନ୍ୟୁନ୍ ପୁରା ଅଛି।
କେତେ କ'ଣ ଚାଲିଛି କହିଲେ?
ଗାଡ଼ି 77 ଚାଲିଛି।
77,000, 77,000 ଗାଡ଼ି ରନିଂ ହେଇଛି। ଆପଣ ଆସିକି ଦେଖିପାରିବେ। ପ୍ରାଇସ୍ଟା କେତେ ମାନେ ଭାଇ, ଆମର ଫାଇନାନ୍ସ ହେବ ଏଇଟା?
ଏଇଟା ଆପଣ ଚାହିଁଲେ ମଧ୍ୟ ଫାଇନାନ୍ସ କରିପାରିବେ।
ହେଇଯିବ?
ଆଜ୍ଞା।
କେତେ 2 ଘଣ୍ଟା ଦେଢ଼ ଘଣ୍ଟା ଡିପି ଲାଗିବ ନା କେତେ?
ଦେଢ଼ ନାହିଁ, ଆପଣଙ୍କୁ ଏଇଟା ଲକ୍ଷେ ଟଙ୍କା ଡିପି ରହିବ, ବଟ୍ ଟିକେ କମ୍ ଇୟର ପାଇଁ ହେଇପାରିବ, ବଟ୍ ତିନି, ନାଇଁ, 3 ବର୍ଷ, 4 ବର୍ଷ ପାଇଁ।
2 ବର୍ଷ ପାଇଁ ହେଇଯିବ ନା? ତିନି ଚାରି ଆଜ୍ଞା, ଆସିକି ଦେଖନ୍ତୁ ଆପଣମାନେ।
5 ବର୍ଷ ହେଇପାରିବ।
ଗ୍ରେ କଲର୍ରେ ରହୁଛି ଭିଡିଆଇ, ଯେଉଁଟା ଆପଣମାନଙ୍କର ଡିମାଣ୍ଡ ରହୁଛି ଡିଜେଲ ଗାଡ଼ି ଦେଖିବା ପାଇଁ ରହୁଛି, ଯେଠି ଆପଣ ଡେଲି ରନିଂ ଅଧିକା ଅଛି କି ଆପଣ ଗୋଟେ ଛୋଟ ଗୋଟେ ହ୍ୟାଚବ୍ୟାକ୍ରେ ଯଦି ଚାହୁଁଛନ୍ତି ଗୋଟେ ଡିଜେଲ ଗାଡ଼ି, ସୁଇଫ୍ଟ ଭଳିଆ ଗାଡ଼ି, ଆସିକି ଦେଖିପାରିବେ ଗାଡ଼ିଟିକି। ଏବେ ଦେଖିବା ଆଉ ଗୋଟେ ୱାଗନର ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
ଏଇଟା 2016 ନଭେମ୍ବରର ମଧ୍ୟ ଅଛି। ହଁ, ଏଇଟା ଓଲ୍ଡ ମଡ଼େଲ୍ ଅଛି, 1.0 K series engine, old ମଡ଼େଲଟା ଅଛି। ହ୍ୱାଇଟ୍ କଲର୍, ଫାଷ୍ଟ ଓନର୍ ଆପଣ ଦେଖିପାରୁଥିବେ। ଆର ଆସ୍କିଂ ଅଛି ମାତ୍ର 3,90,000, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍।
3,90,000?
ଆଜ୍ଞା।
ନେଗୋସିଏସନ୍ ଅନ୍ ଟେବୁଲ୍?
ହଁ, ଅନ୍ ଟେବୁଲ୍ ସମ୍ପୂର୍ଣ୍ଣ ଭାବେ ନେଗୋସିଏସନ୍ ହେବ। ଗାଡ଼ିରେ ମଧ୍ୟ କୌଣସି ପ୍ରକାର କାମ ନାହିଁ, ଫାଷ୍ଟ ଓନରରେ ରହିବ।
ସବୁ ଅପଡେଟ୍ ଅଛି?
ଆଜ୍ଞା, ଦୁଇଟା ଆପଣ ଦେଖିପାରୁଥିବେ, ଦୁଇଟା ୱାଗନର ଆମ ପାଖରେ ଅଛି। ଗୋଟେ ଓଲ୍ଡ ମଡ଼େଲ୍ ଅଛି, ଗୋଟେ ନ୍ୟୁ ମଡ଼େଲ୍ ମଧ୍ୟ ଅଛି।
ଓଲ୍ଡ ମଡେଲଟା ଭାଇ?
ଏଇଟା ହେଲା ନା ଆପଣଙ୍କର 2016 ମଡ଼େଲ୍ ଅଛି ଆଉ ସେଇଟା 2019 ମଡ଼େଲ୍ ଅଛି, ଯେଉଁଟା ଦେଖେଇଲି ପୂର୍ବରୁ। ତ ଯେଉଁମାନେ ଚାହିଁବେ, 16 ମଡ଼େଲ୍ ଚାହୁଁଛନ୍ତି, 16 ମଡ଼େଲ୍ ମଧ୍ୟ ନେଇପାରିବେ। ଯେଉଁମାନେ 19 ମଡ଼େଲ୍ ଚାହୁଁଛନ୍ତି, 19 ମଡ଼େଲ୍ ମଧ୍ୟ ନେଇପାରିବେ।
ଏଇଟା ଭାଇ ଆମର କେତେ ପ୍ରାଇସ୍ କହିଲେ? ତିନି 3,90,000, ଆମର 16ର?
3,90,000 ଅଛି। 16 ଡିସେମ୍ବର।
ଆଉ ଟିକେ ଭାଇ କାଟୁନାହାନ୍ତି।
ନିଶ୍ଚିତ ଭାବେ ଭାଇ, ଯିଏ ବି ଆସିବେ ନେଗୋସିଏସନ୍ ବହୁତ ବଢ଼ିଆ।
କେତେ ଗୋଟେ ଫିକ୍ସ ପ୍ରାଇସ୍ କରନ୍ତୁ ଏଇଟା।
ସାର୍, ଭାଇ, ସେମିତି କିଛି ଫିକ୍ସ ପ୍ରାଇସ୍ ନାହିଁ। ଯଦି ଫିକ୍ସ ପ୍ରାଇସ୍ ବାହାରିଗଲା
ତିନି ପଚାଶ ଗୋଟେ କରିଦିଅନ୍ତୁ।
ଠିକ୍ ଅଛି।
3.50।
ଆଜ୍ଞା, ଆପଣ ଚ୍ୟାନେଲ୍ ତରଫରୁ ଯିଏ ଆସିବ ତାଙ୍କୁ 3.50।
3.50 ଫାଇନାଲ୍ ପ୍ରାଇସ୍ ରହିବ। 2016ର, ଦେଖିପାରୁଥିବେ କୋଉ ଭଳିଆ କଣ୍ଡିସନରେ ଗାଡ଼ି ରହୁଛି, ହ୍ୱାଇଟ୍ କଲର୍ରେ। ଫାଷ୍ଟ ଓନର୍ ଭାଇ?
ଫାଷ୍ଟ ଓନର୍।
ରନିଂ କେତେ ହେଇଛି ଭାଇ କହିଲେ?
ଗାଡ଼ି ଏଇଟା ଚାଲିଯାଇଛି ପାଖାପାଖି 56,000।
50,000 ଡିପିରେ ହେବ ଏଇଟା ଭାଇ?
ନାଇଁ, 50,000 ଡିପିରେ ହେବନି, ମିନିମମ୍ 1 ଲାଖ ଦେବା।
1 ଲାଖ ଦରକାର ଯାହା ହେଲେ, ନାଇଁ କି? ଅନୁଗୁଳ ନମ୍ବର ସାଙ୍ଗରେ ରହୁଛି, 6887। ଆସିକି ଦେଖିପାରିବେ ଗାଡ଼ିକି। ଏବେ ଗୋଟେ ବୋଲେରୋ ଆପଣମାନଙ୍କ ପାଇଁ ରହିଯାଉଛି, 7 ସିଟର ଦେଖିପାରୁଥିବେ। ଏଇଟା ଭାଇ କ'ଣ ଏସ୍ଏଲ୍ ନା କ'ଣ ରହିବ?
ନା, ଏଇଟା ଏସ୍ଏଲ୍ଏକ୍ସ ଅଛି।
SLX?
ହଁ, XLX, but M2DI engine ରହିବ ଆପଣ, ଏମ୍ ଇଞ୍ଜିନ୍ ରହିବନି। ସେନ୍ସରଲେସ୍ ମଡ଼େଲ୍ ରହିବ। 2016ର ସେକେଣ୍ଡ ଓନର ଗାଡ଼ି ରହିବ। ଗାଡ଼ିର ଆସ୍କିଂ ଅଛି ମାତ୍ର 5,30,000।
5,30,000?
ଆଜ୍ଞା।
ଆଉ ଟାୟାର କଣ୍ଡିସନ୍ ଦେଖିପାରୁଥିବେ ଆପଣ କେମିତି ରହିଯାଉଛି। 5,30,000 ରହୁଛି, 5,30,000 ରହୁଛି। ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିପାରୁଥିବେ, ଆପୋଲୋର ଟାୟାର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିବ। ରନିଂ କେତେ କ'ଣ ହେଇଛି ଭାଇ ଗାଡ଼ି?
ଗାଡ଼ି 80,000 ପ୍ଲସ୍ ଚାଲିଛି।
80,000 ପ୍ଲସ୍, 80,000 ପ୍ଲସ୍ ଗାଡ଼ି ରନିଂ ହେଇଛି। ଗାଡ଼ି ଭାଇ ଫାଷ୍ଟ ଓନର?
ନାଇଁ, ସେକେଣ୍ଡ ଓନର ପାଇବେ।
ଗାଡ଼ି ଫାଇନାନ୍ସ ହେଇଯିବ ତ ଭାଇ?
ଆଜ୍ଞା, ଫାଇନାନ୍ସ ହେଇଯିବ।
କେତେ ବର୍ଷ ପାଇଁ ତଥାପି ହେବ ଏଇଟା?
3 ବର୍ଷ ପାଖାପାଖି।
3 ବର୍ଷ?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଆପଣ ପାଖାପାଖି 1.5 ଲକ୍ଷ ଲାଗିବ।
1.5 ଲକ୍ଷ ନାଇଁ?
ଆଜ୍ଞା।
ଆଉ M2DI engine ଯେହେତୁ ରହୁଛି, ଆପଣ ଚାହିଁବେ ବି ଯଦି କମର୍ସିଆଲ ୟୁଜ୍ କରିପାରିବେ। ଭାଇ, ୟାକୁ ଯଦି ଜଣେ ଚାହିଁବେ ହ୍ୱାଇଟ୍ କଲର୍ କରିବାକୁ, କରିହେବ?
ହଁ ଆଜ୍ଞା, କରିହେବ। ଆରଟିଓ ଆପ୍ରୁଭାଲ୍ ମଧ୍ୟ ମିଳିଯିବ।
ମିଳିଯିବ?
ଆଜ୍ଞା।
କେତେ କ'ଣ ଖର୍ଚ୍ଚ ତଥାପି ଆସିବ ଯଦି ହ୍ୱାଇଟ୍ କଲର୍?
ବଡ଼ ଗାଡ଼ି ଆପଣଙ୍କର ଏଥିରେ କଲର୍ କଷ୍ଟିଂ ପାଖାପାଖି ଆପଣ 40,000 ପାଖାପାଖି।
40,000 ପାଖାପାଖି ଆସୁଛି। ଯଦି ଆରସି ଯଦି ଚଢ଼େଇବା, କେତେ କ'ଣ କଷ୍ଟ ଆସିବ?
କଷ୍ଟ ସେଟା ଏବେ ଆକ୍ଚୁଆଲି ଭ୍ୟାରି କରୁଛି କ'ଣ ଗାଡ଼ି ଅନୁସାରେ ନେଇକି, ସେଇଟା ଆରଟିଓ ହିଁ ଡିସାଇଡ୍।
ଆରଟିଓ ଅନୁସାରେ ନାଇଁ? ଆଉ ହ୍ୱାଇଟ୍ କଲର୍ ଯଦି ଚାହିଁବେ ଆପଣ କରିବାକୁ, କମର୍ସିଆଲ ୟୁଜ୍ ପାଇଁ କରିପାରିବେ ଗାଡ଼ିକି। ମାଇଲେଜ୍ ଭାଇ କେତେ କ'ଣ ଦେବ?
ମାଇଲେଜ 14।
ରଷ୍ଟିଂ ଫଷ୍ଟିଂ ଭାଇ ବଡ଼ି ନାହିଁ?
କୌଣସି ଜାଗାରେ ଭାଇ ରଷ୍ଟିଂ ନା।
ଅପଡେଟ୍ ଅଛି।
ପୁରା ଅପ୍ ଟୁ ଡେଟ୍ ଅଛି। ଆପଣ ଚାହିଁଲେ ଗ୍ୟାରେଜ ବାଲାଙ୍କୁ ମଧ୍ୟ ଦେଖିପାରିବେ, କୌଣସି ଜାଗାରେ ବଡି ରଷ୍ଟିଂ ନାହିଁ।
ଆଜ୍ଞା, ଆଉ ଯଦି କହିବା ଭାଇ, ଗାଡ଼ି 3 ବର୍ଷ ଫାଇନାନ୍ସ ହେଇଯିବ?
3 ବର୍ଷରୁ 3.5 ବର୍ଷ ପାଖାପାଖି ଫାଇନାନ୍ସ।
ଇଣ୍ଟରେଷ୍ଟ ରେଟ୍ ଭାଇ କେତେ କ'ଣ ଆସୁଛି?
ଆମର ପର୍ସନାଲ ଗାଡ଼ି ଉପରେ 8ରୁ 8.5% ଇଣ୍ଟରେଷ୍ଟ ରହୁଛି। କମର୍ସିଆଲ ଗାଡ଼ି ଡିପେଣ୍ଡ କରୁଛି ପ୍ରୋଫାଇଲ୍ ଉପରେ।
ପ୍ରୋଫାଇଲ୍ ଉପରେ।
ଆଜ୍ଞା।
ଆଜ୍ଞା, ଆଉ ପ୍ରୋସେସିଂ ଚାର୍ଜେସ୍ କ'ଣ ଏମିତି କିଛି?
ସବୁଟା ଡିପେଣ୍ଡ କରୁଛି, ଗାଡ଼ି ଟୁ ଗାଡ଼ି ଭ୍ୟାରି କରୁଛି।
ଗାଡ଼ି ଟୁ ଗାଡ଼ି, ପ୍ରୋଫାଇଲ୍ ଟୁ ପ୍ରୋଫାଇଲ୍।
ପ୍ରୋଫାଇଲ୍ ମଧ୍ୟ ଭ୍ୟାରି କରିବ କେତେ ପରସେଣ୍ଟ।
ଫାଇନାନ୍ସର କମ୍ପାନୀ?
ଫାଇନାନ୍ସ କମ୍ପାନୀ ନାହିଁ, ଆପଣଙ୍କର କେତେ ଆମାଉଣ୍ଟ ନେଉଛନ୍ତି ସେଇଟା ଉପରୁ ହିଁ ପ୍ରୋସେସିଂ ଚାର୍ଜ କଟିବ ଆଜ୍ଞା।
ଆଉ ଦେଖିଲେ ଗୋଟେ ଥିଲା ବୋଲେରୋ 7 ସିଟର। ତ ଏବେ ଯଦି ଆପଣଙ୍କର କମର୍ସିଆଲ ୟୁଜ୍ ପାଇଁ ଦରକାର କଣ୍ଟେନର ଗାଡ଼ି କିମ୍ବା ଡାଲା ଗାଡ଼ି, ଦୁଇଟା ରହିଯାଉଛି। ଗୋଟେ ଟାଟା ଏସ୍ ରହିବ, ଆଉ ଗୋଟେ ଆପଣଙ୍କର ଇଣ୍ଟ୍ରା ରହିଯାଉଛି। ଏଇଟା ଭାଇ, ଟାଟା ଏସ୍ଟା କେଉଁ ଇୟର ରହିବ?
ଏଇଟା 2019ର ଅଛି, କଣ୍ଟେନର ମଡେଲ ଅଛି। ତ ଏଇଟା ସବୁଠୁ ବେଷ୍ଟ ହେଲା ଆପଣଙ୍କର ଯେଉଁମାନେ କିଛି ମାନେ ଫୁଡ୍ ବେଭରେଜେସ୍ ହେରିକା ନେବା ପାଇଁ ଚାହୁଁଛନ୍ତି, ସେମାନେ ଡାଇରେକ୍ଟଲି ନେଇପାରିବେ।
ଡେଲିଭରି ଭ୍ୟାନ୍ ଯଦି।
ଡେଲିଭରି ଭ୍ୟାନ୍ ଯଦି ଚାହିଁବେ ମଧ୍ୟ କରିପାରିବେ। ତା ସହିତ ଏବେ ବହୁତ ଲୋକ ଚାହୁଁଛନ୍ତି ଫୁଡ୍ ଭ୍ୟାନ୍ କରିବା ପାଇଁ। ତ ଫୁଡ୍ ଆପଣ ଡାଲା ଗାଡ଼ି ନେଇକି ତାକୁ ଫୁଡ୍ ଭ୍ୟାନ୍ କରିବା ଅପେକ୍ଷା ଏ ଡାଇରେକ୍ଟଲି ଆପଣ ଏଇଟା ପୁରା ସେଟ୍ ସହିତ ଗୋଟେ ଅଛି କହିବାକୁ ଗଲେ।
Container ଅଛି।
ଆପଣ ଆଉ କାଟିକି ହିଁ ଦୁଇଟା ତିନିଟା ଡୋର୍ କରିକି ଆପଣ ମଧ୍ୟ ୟାକୁ ଫୁଡ୍ ଭ୍ୟାନ୍ କରିପାରିବେ।
ଆଜ୍ଞା, ଆଉ କେଉଁ ଇୟର ଥିଲା ଭାଇ?
ଏଇଟା 19ର ଅଛି, ଫାଷ୍ଟ ଓନର ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 3,80,000, ଦେନ୍ ଅନ୍ ଟେବୁଲ୍ ନେଗୋସିଏସନ୍।
3.80, ନେଗୋସିଏସନ୍ ହବ?
ଆଜ୍ଞା।
ଫାଷ୍ଟ ଓନର ଭାଇ?
ହଁ, ଫାଷ୍ଟ ଓନର ହେବ।
ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ ଭାଇ।
କେତେ ଡିପି ଲାଗିବ ଏଥିରେ?
ଡିପି ପାଖାପାଖି ଆପଣଙ୍କୁ ଏଥିରେ ଲାଗିଯିବ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ଆଜ୍ଞା।
ଯଦି ଭାଇ ସବୁ ଡକୁମେଣ୍ଟ ନେଇକି ଆସୁଛନ୍ତି, ଫାଇନାନ୍ସ ପ୍ରୋସେସିଂଟା କେତେ ଦିନ ଟାଇମ୍ ଲାଗୁଛି?
4 ଦିନ।
4 ଦିନ?
ଆଜ୍ଞା।
ଆଉ ଆମର ଓନରସିପ୍ ଚେଞ୍ଜ ପାଇଁ କେତେ ଦିନ?
ଓନରସିପ୍ ଚେଞ୍ଜ ପାଇଁ ଯଦି କ୍ୟାସ୍ ଆପଣ କ୍ୟାସ୍ରେ ନେଉଛନ୍ତି, ଦେନ୍ ହାର୍ଡଲି 2ରୁ 3 ଦିନ ଭିତରେ। ଯଦି ଫାଇନାନ୍ସ ସାଇଡ଼୍ ରହୁଛି, ଦେନ୍ ଫାଇନାନ୍ସ ବାଲା ହିଁ ଆପଣଙ୍କ ଓନରସିପ୍ ଟ୍ରାନ୍ସଫର କରୁଛନ୍ତି, ସେମାନେ ହାର୍ଡଲି 7 ଡେଜ୍ ନେଉଛନ୍ତି।
ଆଜ୍ଞା, ଆଉ ଦେଖିଲେ ଆମର କଣ୍ଟେନର ମଡେଲ ଥିଲା, ଆସି ଦେଖନ୍ତୁ, ଟାଟା ଏସ୍ ଆମର ରହିବ। ତା ପାଖରେ ଇଣ୍ଟ୍ରା ଗୋଟେ ରହିଯାଉଛି। ଏଇଟା କ'ଣ V30 ନା V20 କ'ଣ?
ଭାଇ, ଏଇଟା V30 ଅଛି।
V30?
ଆଜ୍ଞା।
କୋଉ ଇୟର ରହିବ ଭାଇ?
ଏଇଟା 2020ର ରହିବ, ଫାଷ୍ଟ ଓନର ଅଛି। ଗାଡ଼ି ମାତ୍ର ଚାଲିଛି 33,000 ୱିଥ୍ ରେକର୍ଡ଼। ଆପଣ ଚାହିଁଲେ ଚେକ୍ ବି କରିପାରିବେ। କଷ୍ଟମର ବେଶୀ ୟୁଜ୍ କରିନାହାନ୍ତି ଗାଡ଼ି। ଆଣ୍ଡ ସବୁଠୁ ଯେତେ ବି କମର୍ସିଆଲ ଆପଣଙ୍କର ମାନେ ଛୋଟ ସେଗମେଣ୍ଟର ଗାଡ଼ି ରହୁଛି, ଡାଲା ଗାଡ଼ି, ଯଦି ଆମେ ସବୁଠୁ କମ୍ଫର୍ଟେବଲ୍ ଗାଡ଼ି ଯଦି
ଏଇଟା ଭାଇ ଆମର କ'ଣ ଏସି କେବିନ୍ ରହିବ?
ନନ୍ ଏସି ରହିବ।
ନନ୍ ଏସି ରହିବ।
ଆଜ୍ଞା। ମୁଁ ଆପଣ ଗ୍ୟାରେଣ୍ଟି ଦେଇ କହୁଛି, ଯିଏ ବି ଗାଡ଼ି ଚଲାଉଛନ୍ତି ବା ଯେଉଁମାନେ ଡ୍ରାଇଭର ଫଟିଗ୍ ଫିଲ୍ କରୁଛନ୍ତି ବା ଥକାନ ଫିଲ୍ କରୁଛନ୍ତି, V10 ବା V30ରେ ଆପଣ କେବେ ବି ସେଭଳିଆ ବହୁତ ବଢ଼ିଆ କମ୍ଫର୍ଟ।
ଇଣ୍ଟ୍ରା ସିରିଜରେ ଟିକେ କମ୍ଫର୍ଟ ଭଲ ରହିବ।
ଆପଣ ଗାଡ଼ିଠୁ ମଧ୍ୟ ଆପଣ ସବୁ କିଛି ଏଥିରେ ବହୁତ ସ୍ମୁଥ୍ ପାଇବେ। ଆପଣ ମେ ବି ଟାଟାର ପାୱାର ଷ୍ଟିୟରିଂ ବୋଲେ, ପାୱାର ଷ୍ଟିୟରିଂ ମାନେ ଇଭେନ୍ ଆପଣ ମାନେ ଗୋଟିଏ ଆଙ୍ଗୁଠିରେ ମଧ୍ୟ ଆପଣ ଆକୁ ଫଙ୍କସନ୍ କରିପାରିବେ।
ଷ୍ଟିୟରିଂ ଥିବ।
ଏତେ ବହୁତ କମ୍ଫର୍ଟେବଲ୍ ରହିବ ଗାଡ଼ି। ଆଣ୍ଡ ଆପଣ ପାଖାପାଖି 1 ଟନ୍ରୁ 1.5 ଟନ୍ ପର୍ଯ୍ୟନ୍ତ ମାଲ ମଧ୍ୟ ଆପଣ ଲୋଡ଼ିଂ କାପାସିଟି ରହିଯିବ ଆଜ୍ଞା।
ଲୋଡ଼ିଂ କାପାସିଟି ରହିଯାଉଛି। ଆଉ ଦେଖିପାରୁଥିବେ, ଆମର ରହିଯାଉଛି ଇଣ୍ଟ୍ରା V30। ଆପଣ ଆସିକି ଦେଖିପାରିବେ। ଅଳ୍ପ ରନିଂ ହେଇଛି ନୁହଁ ଭାଇ?
ମାତ୍ର 33,000 ଚାଲିଛି ଭାଇ, ଫାଷ୍ଟ ଓନର।
କେତେ କ'ଣ ରଖୁଛନ୍ତି ଭାଇ ରେଟ୍ଟା?
ଏଇଟା ଆସ୍କିଂ ଅଛି 6,30,000, ତ ନନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
6.30?
ଆଜ୍ଞା।
6.30, ଫିଜିକାଲି ଆସିଲେ ନେଗୋସିଏସନ୍ କରିକି ଗାଡ଼ିରେ ଆପଣ ନେଇକି ଯାଇପାରିବେ। ଭାଇ, ଆମର କେତେ ଡିପି ଲାଗିବ ଏଥିରେ?
ଏଇଟା ଡିପି ପାଖରେ 2 ଲକ୍ଷ ଲାଗିଯିବ।
2 ଲକ୍ଷ?
ଆଜ୍ଞା।
ଆଉ ତେବେ ଆଜି ଆମେ ଥିଲୁ ଶିବାଂଶୀ ମୋଟର୍ସ, ଆମ ସାଙ୍ଗେ ଚନ୍ଦନ ଭାଇ ଥିଲେ। ଆପଣଙ୍କୁ ସବୁ ଡିଟେଲ୍ସ କହିଲେ, ଡାଲା ଗାଡ଼ିଠୁ ନେଇକି ଇନୋଭା ପର୍ଯ୍ୟନ୍ତ, 9 ସିଟର ବୋଲେରୋ, ସବୁ ଗୁଡ଼ା କଲେକ୍ସନ୍ ଆଜି ଆପଣମାନେ ଦେଖିଲେ। ଆଉ ଭାଇ, ଆଉ ଥରେ ଲୋକେସନଟା ପଚାରିଦେବା।
ଆଉ ଗୋଟେ ମଧ୍ୟ ଆପଣଙ୍କୁ କହିବା ପାଇଁ ଚାହେଁ, ଆମ ପାଖରେ 2017ର ଗୋଟେ ରେଞ୍ଜ ରୋଭର ଡିସ୍କଭରି ମଧ୍ୟ ଅଛି ବ୍ଲାକ୍ କଲର୍ରେ। ତାର ଆସ୍କିଂ ପ୍ରାଇସ୍ ଅଛି 22 ଲକ୍ଷ, 22 ଲକ୍ଷ ଟଙ୍କା ପାଖାପାଖି ଆସ୍କିଂ ରହିବ। ସେଇଟା ମଧ୍ୟ ବହୁତ ଶୀଘ୍ର ଆଭେଲେବଲ୍ ହେଇଯିବ।
ରେଞ୍ଜ ରୋଭର ଡିସ୍କଭର ମାନେ ଆପଣ ଜାଣିପାରୁଥିବେ, ମାନେ ପ୍ରିମିୟମ୍ ସେଗମେଣ୍ଟରେ ବି ଆପଣଙ୍କୁ ଗାଡ଼ି ମିଳିଯିବ। କେଉଁ କଲର୍ ଭାଇ?
ବ୍ଲାକ୍ କଲର୍ ଅଛି।
Black colour.
Discovery.
Black colour ରହୁଛି ମାନେ ଆପଣମାନଙ୍କ ଫେଭରେଟ୍। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି ବି ଦେଖିପାରିବେ। ଆଉ ଭାଇ, ଆଉ ଥରେ ଲୋକେସନଟା ପଚାରିଦେବା। ଭାଇ, ଆଉ ଥରେ ଲୋକେସନଟା କହିଦିଅ।
ପୁରୀ ବାଇପାସ୍ କେଶୁରା ଛକ। ଆପଣ ଯଦି ଟୁୱାର୍ଡସ୍ ଭୁବନେଶ୍ୱର ପଟୁ ଆସୁଛନ୍ତି ଟୁୱାର୍ଡସ୍ ପୁରୀ, ଦେନ୍ କେଶୁରା ଛକ ପରେ ପରେ ଆପଣ ଡାଇରେକ୍ଟଲି ICICI bank ପାଇବେ। ICICI bank ସାଇଡ଼୍ରେ ହେଉଛି ସେଭେନ୍।
ଶିବାଂଶୀ ମୋଟର୍ସ। ଭାଇ, ଆପଣ ଲୋକେସନ କହିଦେଲେ, ଇଜି ଲୋକେସନ ରହୁଛି। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ଶିବାଂଶୀ ମୋଟର୍ସରେ ପହଞ୍ଚନ୍ତୁ। ୱାର୍କିଂ ଆୱାର ଆସନ୍ତୁ। ଭାଇ, ଆମର ସୋରୁମ୍ କେତେଟାରୁ କେତେଟା ଓପନ୍?
ସୋରୁମ୍ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ
ଓପନ୍ ରହୁଛି। ଆସିକି ପହଞ୍ଚନ୍ତୁ, ଗୋଟେ ଭଲ ଗାଡ଼ି ପରଚେସ୍ କରିକି ନେଇ ଯାଇପାରିବେ। ଭିଡ଼ିଓ କେମିତି ଲାଗିଲା, ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଚନ୍ଦନ ଭାଇ ଆମ ରହିଲେ। ନମସ୍କାର।
ନମସ୍କାର।